ରାଜନୀତିର ଅପହରଣ ନାଟକ। ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଲୁଚାଇ ରଖାଯାଇଥିବା ନେଇ ବିଜେପିର ଅଭିଯୋଗ ଆଣିବା ଘଟଣାରେ ଆସିଛି ନୂଆ ମୋଡ଼। ଆଜି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ସଦସ୍ୟାମାନେ। କହିଛନ୍ତି, ସେମାନଙ୍କୁ କେହି ଅପହରଣ କରି ଆଣିନାହାନ୍ତି, ସେମାନେ ନିଜ ଇଚ୍ଛାରେ ଭୁବନେଶ୍ୱର ଆସିଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନାଁରେ ବିଜେପି ଆଣିଥିବା ଅଭିଯୋଗ ମିଛ ବୋଲି ସେମାନେ କହିଛନ୍ତି। ସେମାନେ ବିଜେପିରୁ ଇସ୍ତଫା ଦେଇ ଗତ ମାର୍ଚ୍ଚ ମାସରେ ବିଜେଡିରେ ସାମିଲ ହୋଇଥିବା ସୂଚନା ଦେଇଛନ୍ତି।
ବରଗଡ଼ ରାଜନୀତିରେ ଅପହରଣ ନାଟକ। ଜିଲ୍ଲା ପରିଷଦକୁ ନେଇ ବଡ଼ ଧରଣର ଛକାପଞ୍ଝା। ସୁଯୋଗ ଖୋଜୁଛି ବିଜେଡି, ବିଜେପି ଟଳମଳ। ପଞ୍ଚାୟତ ନିର୍ବାଚନକୁ 2 ବର୍ଷ ବି ପୂରିନି, ହେଲେ ବଦଳି ଯାଇଛି ବରଗଡ଼ ରାଜନୀତିର ଦୃଶ୍ୟପଟ। ବିଜେପି କବ୍ଜାରେ ଥିବା ବରଗଡ଼ ଜିଲ୍ଲା ପରିଷଦ ଏବେ ଟଳମଳ। ବିଜେପି ଟିକେଟରୁ ନିର୍ବାଚିତ ହୋଇଥିବା 9 ଜଣ ସଦସ୍ୟ ବିଜେଡିରେ ସାମିଲ ହେବା ପରେ ଯେଉଁ ନାଟକ ଆରମ୍ଭ ହୋଇଥିଲା, ତାହା ଏବେ ଏକ ଭିନ୍ନ ମୋଡ଼ ନେଇଛି, ଯେତେବେଳେ ଅପହରଣର ଅଭିଯୋଗ ଆସିଛି। ବିଜେପି ଅଭିଯୋଗ କରିଛି, ଦଳର ସଦସ୍ୟଙ୍କୁ ଅପହରଣ କରି ନେଇଛି ବିଜେଡି। ଏପଟେ ସମ୍ପୃକ୍ତ ଜିଲ୍ଲା ପରିଷଦ ସଦସ୍ୟା ପାଲଟା ବିଜେପି ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ବରଗଡ଼ରେ ବି ସମାନ ଭାବରେ କିଛି ଜିଲ୍ଲା ପରିଷଦ ସଦସ୍ୟଙ୍କୁ କାହାର ସ୍ୱାମୀ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଜବରଦସ୍ତ କରିକି ନେଇକି ଅଟକ କରି ରଖିଛନ୍ତି, କାହାର ସ୍ତ୍ରୀ ଅଛନ୍ତି, ସ୍ୱାମୀକୁ ନେଇକି ଜବରଦସ୍ତ ଅଟକ କରି ରଖିଛନ୍ତି। ଏଇଭଳିଆ ଭାବରେ ଜବରଦସ୍ତି କରିବା, ଗୁଣ୍ଡାରାଜ କରିବା ଏବଂ ପ୍ରଶାସନିକ ବ୍ୟବସ୍ଥାକୁ କାମରେ ଲଗେଇକି ଏଠି ଜବରଦସ୍ତ କରାଇବା, ଏ କାମ ଆରମ୍ଭ କରିଛନ୍ତି।
ମୋତେ କିଡ଼ନାପ୍ କରିଛନ୍ ବୋଲି କହୁଛନ୍। ମୋତେ କିଡ଼ନାପ୍ କରିନାଇଁ, ସେମାନେ ମୋର୍ ସ୍ୱାମୀକେ କିଡ଼ନାପ୍ କରିଛନ୍।
କେବେଠୁ କିଡ଼ନାପ୍ କରିଛନ୍ତି ଆପଣ ସ୍ୱାମୀଙ୍କୁ?
ହେଇଗଲାନ କାଲି ରାତି।
କ'ଣ ସ୍ୱାମୀଙ୍କ ନାଁ?
ବଳରାମ।
କେବେଠୁ ଆପଣ ସ୍ୱାମୀ କିଡ଼ନାପ୍ କରାହେଇଛି ବୋଲି କହିଲେ?
କାଲି ରାତି 9ଟାରେ।
କେମିତି ଜାଣିଲେ ଆପଣ? ଆପଣ ତ ଏଠି ଅଛନ୍ତି।
ଯେତେବେଳେ ଫୋନ୍ କଲି ମୁଇଁ, ସେ ଫୋନ୍ ନାଇଁ ଉଠାଲେ, ବନ୍ଦ ଥିଲା ଫୋନ୍।
ଆପଣ କ'ଣ ପାଇଁ ଭୁବନେଶ୍ୱର ଆସିଛନ୍ତି?
ଆମେ ବୁଲି ଆସିଛୁଁ, ତୀର୍ଥ କରି ଆସିଛୁଁ।
ଆପଣ ସ୍ୱାମୀ କହି କ'ଣ ଆସିନଥିଲେ କି?
କହିକିରି ଆସିଛୁ ଆମେ।
ତାହେଲେ
ସେମାନେ ନିରୀହ ଦେଖିକିରି ମୋର୍ ସ୍ୱାମୀକେ ସେ ବିଜେପି ପାର୍ଟି ନେଇଯାଇଛନ୍।
ବିଜେପିରେ କିଏ ନେଇଛନ୍ତି ଆପଣ?
ମୁଇଁ କହି ନାଇଁ ପାରେ କିଏ ନେଇଛି ଯେ, ସେ ପାର୍ଟି ନେଇଛନ୍।
10-11 ବଜେ ନିକେ ଆମେ ଟିଭିରେ ଦେଖିଲୁ ଯେ ଆମର ୱାଇଫ୍ ମାନଙ୍କୁ କିଡ଼ନାପ୍ କରିଛନ୍ ସୁଶାନ୍ତ ସିଂ ବୋଲିକିରି ଖବର ପାଇଲୁ। ତ ଫୋନ୍ କଲୁ ବେଲକେ ସେମାନଙ୍କର ସୁଇଚ୍ ଅଫ୍। ତ ଆମେ ନିଜର ଇଚ୍ଛାରେ ଆମେ ଇନକେ ତୀର୍ଥ କରବାର୍ ଲାଗି, ଅଞ୍ଚଳ ସମସ୍ୟା ଲାଗି ଆସିଛୁ। ଆଉ କେତେବେଳେ ହଁ
କିଏ କିଡନାପ କରି ସ୍ୱାମୀମାନେ କୁଆଡ଼େ ଗଲେ? ଫୋନ୍ ସୁଇଚ୍ ଅଫ୍, ତମ ବିଜେପି କିଡନାପ କରିନେଲା କି?
ସେ କଥା ଆମେ ଜାଣିନି କିଏ କିଡ଼ନାପ୍ କରିଛି ମୋର୍ ସ୍ୱାମୀମାନଙ୍କୁ ଯେ। ଆମକୁ କିଡ଼ନାପ୍ କରିକରି ନେଇଛନ୍ ବୋଲିକି ସିଆଡ଼ୁ ଅଭିଯୋଗ ଆସିଛି ବିଜେପି ଆଡ଼ୁ। ତ ଆମେ ସ୍ୱ ଇଚ୍ଛାରେ ଆମେ ଆସିଛୁ। ହଁ।
ଗତ ପଞ୍ଚାୟତ ନିର୍ବାଚନରେ ବରଗଡ଼ ଜିଲ୍ଲା ପରିଷଦର ମୋଟ 34ଟି ଜୋନ୍ରୁ ବିଜେପି 25ଟି ଆସନ ଜିତି ଜିଲ୍ଲା ପରିଷଦ ଗଠନ କରିଥିଲା। ଆଉ ବିଜେଡି ମାତ୍ର 9ଟି ଜୋନ୍ରେ ସୀମିତ ରହିଥିଲା। ହେଲେ ଗତ ମାର୍ଚ୍ଚ ମାସରେ ବିଜେପିର 9 ଜଣ ସଦସ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ତାପରଠୁ ବଦଳି ଯାଇଛି ପୁରା ଚିତ୍ର। ଏବେ ବିଜେଡି ପାଖରେ 18 ସଦସ୍ୟ ଥିବାବେଳେ 16କୁ ଖସି ଆସିଛି ବିଜେପିର ସଂଖ୍ୟା। ଆଉ ଏହି ସଂଖ୍ୟା ଗଣିତ ଅନାସ୍ଥା ଚର୍ଚ୍ଚାକୁ ବଢ଼ାଇ ଦେଇଛି।
ଯେଉଁମାନେ ଭାରତୀୟ ଜନତା ଦଳର ଟିକେଟ୍ ପାଇକି ନିର୍ବାଚିତ ହୋଇଛନ୍ତି, ଦଳ ତାଙ୍କୁ ଶହ ଶହ କାର୍ଯ୍ୟକର୍ତ୍ତା ସେମାନଙ୍କୁ ଲଢ଼ିକି ଜିତାଇଛନ୍ତି। ଯଦି ସେମାନେ କାଲି କୌଣସି ଭୁଲ ନିଷ୍ପତ୍ତି ନେବେ, ବିଜୁ ଜନତା ଦଳରେ ସାମିଲ ହେବେ, ତାହେଲେ ନିଶ୍ଚିତ ରୂପେ ଆଣ୍ଟି ଡିଫେକ୍ସନ୍ ଆକ୍ଟ ଅନୁଯାୟୀ ସେମାନେ ଭାରତୀୟ ଜନତା ପାର୍ଟିରୁ ବହିଷ୍କୃତ ହେବେ। ତାଙ୍କ ସଭ୍ୟ ପଦ ମଧ୍ୟ ରଦ୍ଦ ହେବାକୁ ଯାଉଛି। କୌଣସି ହିସାବରେ ଲିଗାଲି ମଧ୍ୟ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦର ଅଧ୍ୟକ୍ଷକୁ ସେମାନେ କୌଣସି ସ୍ଥିତିରେ ବହିଷ୍କାର କରିପାରିବେ ନାହିଁ, ଯାହା ଯାହା ଯୋଜନା ଷଡ଼ଯନ୍ତ୍ର ସେମାନେ କରୁଛନ୍ତି।
ଆଉ ଏସବୁ ଭିତରେ ଯେଉଁ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା, ସେହି 9 ଜଣ ସଦସ୍ୟ ଏବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି।
ବରଗଡ଼ ସଂଖ୍ୟାର ଯେଉଁ ଜିଲ୍ଲା ପରିଷଦ ସଂଖ୍ୟା ଅଙ୍କ କଥା କୁହାଯାଉଛି, ନିଶ୍ଚିତ ଭାବରେ ଜଟିଳ ଆଡ଼କୁ ଯାଉଛି। ପ୍ରକୃତରେ ଅନାସ୍ଥା ପ୍ରସ୍ତାବ କଥା ଯେଉଁ କହୁଛନ୍ତି ଖୁବ୍ ଶୀଘ୍ର ଆସିବ ଏବଂ ଏହାରି ଭିତରେ କିଏ ସେଠି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଉଛି, ଏସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।